ମଡ଼ର୍ଣ୍ଣ ପବ୍ଲିକ ସ୍କୁଲ ମତୋ ଓ ପିରହାଟର 80ତମ ସ୍ବାଧୀନତା ଦିବସ ପାଳନ। ଚାନ୍ଦବାଲି ବ୍ଲକ ମତୋ ମଡ଼ର୍ଣ୍ଣ ପବ୍ଲିକ ସ୍କୁଲ ପରିସରରେ 80ତମ ସ୍ବାଧୀନତା ଦିବସ ପାଳନ ହୋଇଯାଇଛି। ମତୋସ୍ଥିତ କ୍ୟାମ୍ପସରେ ଅତିଥି ଭାବରେ ମତୋ ପୋଲିସ ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ଆଶିଷ କୁମାର ସେନାପତି ଓ ସମସ୍ତ ପୋଲିସ ଷ୍ଟାଫ୍ ଏବଂ ମତୋ କ୍ଲଷ୍ଟର ସିଆର୍ସିସି ଶ୍ରୀଯୁକ୍ତ ବୀରନାରାୟଣ ଦାସ ଓ ଶ୍ରୀଯୁକ୍ତ ବିଜୟ କୁମାର ପଢ଼ିହାରୀ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ନିଜର ଅଭିଭାଷଣ ରଖିଥିଲେ। ସର୍ବଶେଷରେ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଚନ୍ଦନ ତ୍ରିପାଠୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସମାପ୍ତ କରିଥିଲେ ଏବଂ ଆମ ମଡ଼ର୍ଣ୍ଣ ପବ୍ଲିକ ସ୍କୁଲ ପିରହାଟ କ୍ୟାମ୍ପସରେ ପିରହାଟ ମେଡିକାଲ ଅଫିସର ଡାକ୍ତର ସୁଦୀପ୍ତ ପ୍ରଧାନ ଏବଂ ଅବସରପ୍ରାପ୍ତ ବ୍ୟାଙ୍କ ମ୍ୟାନେଜର ଶ୍ରୀଯୁକ୍ତ ରବୀନ୍ଦ୍ର ମୋହନ ପଣ୍ଡା ଏବଂ ବିଶିଷ୍ଟ ଧର୍ମପରାୟଣ ମହିଳା ଶ୍ରୀମତୀ ବନଲତା ପଣ୍ଡା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ତର୍କ, ନୃତ୍ୟ, ଫ୍ୟାନ୍ସି, ମୁରୁଜ, ଗୀତ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବିଚାରକ ଭାବରେ ସମସ୍ତ ଅତିଥି ଏବଂ ବିଶିଷ୍ଟ ଚିତ୍ରଶିଳ୍ପୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଦାସ ଯୋଗ ଦେଇଥିଲେ। ଅତିଥିମାନେ ନିଜ ବକ୍ତବ୍ୟରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନିଜ ଦେଶ ତଥା ଜାତିର ଟେକ ରଖିବାକୁ ଆହ୍ୱାନ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅନ୍ତର୍ଯାମୀ ବିଶ୍ୱାଳଙ୍କ ନେତୃତ୍ୱରେ ମଧ୍ୟ ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନଙ୍କ ସହଯୋଗରେ ପିରହାଟ ପୁରୁଣା ବଜାର ଓ ନୂଆ ବଜାର ପରିକ୍ରମା କରିଥିଲେ। ଭଦ୍ରକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।